ସୁନ୍ଦର ଖାଲି ବାହାଘର ପୂର୍ବରୁ ସୁନ୍ଦର କହିଥିଲେ, ବାହା ହେଇଗଲା ପରେ ଆଉ କହୁନାହାନ୍ତି। ଏବେ କହିଦିଅ ସମସ୍ତଙ୍କ ସାମ୍ନାରେ।
ନା, କ'ଣ ପାଇଁ କହୁନି, ସବୁ ଭିଉଅର୍ସ ମାନେ କହିବେ।
କଣ ପାଇଁ କହୁନ? କହିଲେ।
Hello everyone, Jay Jagannath, welcome to our channel. ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଯେଉଁଟାକି ଆପଣମାନେ ରୁଟି ଖାଉଛନ୍ତି, ଯଦି ରୁଟି ଆପଣଙ୍କ ପାଖରେ ବଳି ଯାଇଥାଉଛି, ତ ସେଇ ଯେଉଁ ବଳା ରୁଟିରେ ବି ଆପଣ ଚିକେନ୍ ଟିକା ପନିର ଦେଇକି ଯେଉଁ ରୋଲ୍ କରିପାରିବେ, ଏଗ୍ ରୋଲ୍। ତ ଚାଲନ୍ତୁ, ସେଇଥିପାଇଁ ମୁଁ ମସଲା ନେଇଛି। ଆଉ ମସଲାରେ ନେଲି ଧନିଆ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2-3 ଟେବୁଲ୍ ସ୍ପୁନ୍ ଦହି ନେଲି, ଟିକେ ଲୁଣ ପକାଇଦେଲି, ଲୁଣ ଆଉ ତେଲ ପକାଇଲି, ସେତିକି ଗୋଳେଇ ଦେଲି। ଗୋଳେଇଲା ପରେ ମୁଁ ସେଥିରେ ପିଆଜ, କ୍ୟାପ୍ସିକମ୍ ଆଉ ମୁଁ ପନିର ନେଇଛି, ପନିରକୁ ପକାଇକି ତାକୁ ଗୋଳେଇକି ଟିକେ ସମୟ ରଖିଦେବି। ତ ଏମିତି ବନେଇବେ ଆପଣ ଘରେ, ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣ ଫ୍ରେଶ୍ ରୁଟି କରିକି ବି ବନେଇ ପାରିବେ, ନହେଲେ ବଳି ଯାଇଥିବା ରୁଟିକି ବି ଆପଣ ୟୁଜ୍ କରିପାରିବେ। ତ ଲେମ୍ବୁ ବି ଟିକେ ଚିପୁଡ଼ି ଦେଲି, ଟିକେ ଖଟା ଅଂଶ ତାରେ ଲାଗିବ ଆଉ ଭଲ ଲାଗିବ। ତ ମୁଁ ଏବେ କ'ଣ କରିବି ନା, ପନିରକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଗୋଟେ ତାୱାରେ ତେଲ ପକାଇକି ଭାଜି ନେବି। ତାକୁ ମୁଁ ଅଧିକ ଅଧିକ ଟାଇମ୍ ଭାଜିବିନି, କାହିଁକି ନା ସେ ପିଆଜର ଆଉ କ୍ୟାପ୍ସିକମ୍ର ଯେଉଁ କ୍ରଞ୍ଚିନେସ୍ଟା ପଳେଇବ। ଟିକେ ସେଇଟା କୁଡ଼ୁ କୁଡ଼ୁ ହେଇକି ସାଉଣ୍ଡ ହେଲେ ଭଲ ଲାଗେ ଖାଇବା ଟାଇମ୍ରେ। ତ ସେଇଥିପାଇଁ ଅଧିକ ଭାଜିବିନି, ଜଷ୍ଟ ଟିକେ ପାଣି, ଯେଉଁ ଦହିର ପାଣି ମଲା ଯାଏଁ ଭାଜିବି, ଶୁଖିଲା ଯାଏଁ। ଆଉ ଆପଣ ଚାହିଁଲେ ରୁଟି, ମୁଁ ଆଗରୁ ବନେଇଥିଲି ଏମିତି ବାସି ରୁଟିରେ, ଯେଉଁ ରୁଟିଟା ରାତିରେ ରହିଯାଇଥିଲା ନ ଫୋପାଡ଼ିକି ମୁଁ ୟୁଜ୍ କରିଥିଲି, ଆଉ କିଛି ମାନେ ସେମ୍ ହିଁ ଟେଷ୍ଟ ଲାଗିଥିଲା ସକାଳେ। ଏଇଟା ମୁଁ ଫ୍ରେଶ୍ ବନେଇଛି, ତ ଆପଣ ଚାହିଁଲେ ସେଇ ଯେଉଁ ବଳି ଯାଇଥିବା ରୁଟିକୁ ବନେଇ ପାରିବେ। ଆଉ ରୁଟିଟା ଦେହ ପାଇଁ ବହୁତ ହେଲ୍ଦି। ମଇଦା ଯେତେ ପାରୁଛନ୍ତି ଆପଣ ଆଭଏଡ଼ କରିବେ, ମଇଦା ବହୁତ ଖରାପ ଦେହ ପାଇଁ। ତ ଏବେ କ'ଣ କଲି, ଅଣ୍ଡା ପକାଇଦେଲି, ଅଣ୍ଡା ପକାଇକି ରୁଟି ଲଗେଇଦେଲି। ଆଉ ସେଥିରେ ମୁଁ ଏବେ ଯେଉଁ ପନିରଟା ଅଛି, ପନିର ଲଗେଇବି। ତ ଯଦି ଆପଣ ରୁଟିରେ ଏମିତି ଖାଉଛନ୍ତି ନା, ଇଚ୍ଛା ଯଦି ହେଉଛି, ଆପଣ ସକାଳେ ଇଜିଲି ଆପଣ ରୁଟି ବନେଇ ଦେଇପାରିବେ। ଆଉ ଅଣ୍ଡା ଏମିତି ଦେଇକି କିଛି ବି ଭେଜ୍ ହଉ, ନହେଲେ ଚିକେନ୍ ହଉ, ନହେଲେ କିଛି ବି ମାନେ ଭିତରେ ଦେବା ପାଇଁ ଷ୍ଟଫିଂ ବନେଇ ପାରିବେ। ଆଉ ବହୁତ ହି ଭଲ ଲାଗେ ଟେଷ୍ଟ ଖାଇବା ପାଇଁ। ତ ମୁଁ ଗୋଟେ ସାଙ୍ଗକୁ ଦେଇଥିଲି, ସିଏ ମୋତେ କହିଲେ ପୁରା ହୋଟେଲର ଟେଷ୍ଟ ଆସୁଛି, ଏତେ ବଢ଼ିଆ ହେଇଥିଲା କହିଲେ। ତ ସେଥିରେ ମୁଁ ଟିକେ ଟମାଟୋ ସସ୍ ଆଉ କାକୁଡ଼ି ଦେଇଦେବି। କୋଲକାତାରେ ବି କାକୁଡ଼ି ଲଗାନ୍ତି ମୁଁ ଶୁଣିଥିଲି। ତ ମୁଁ ସୁଶାନ୍ତଙ୍କୁ ପଚାରିଲି ଏଇଟା କେଉଁଠିର ଟେଷ୍ଟ, ସିଏ କହିଲେ, ଦେଖନ୍ତୁ କ'ଣ କହିବେ। ଆଉ ବନେଇଦେଲି, ରୋଲ୍ ରେଡ଼ି ହେଇଯାଇଛି ମୋର, ପନିର ଟିକା ଏଗ୍ ରୁଟି ରୋଲ୍ ତ ବନିକି ରେଡ଼ି। ରୁଟିରେ ବଢ଼ିଆ ଲାଗୁନି? ମଇଦା ଅନହେଲ୍ଦି ଅପେକ୍ଷା ରୁଟିରେ କରିକି ଖାଇବ ନା। ଅଟା ଦେହ ପାଇଁ ବହୁତ ହେଲ୍ଦି, ମଇଦା ଅପେକ୍ଷା ଅଟା ବହୁତ ଭଲ। ତ ଆପଣମାନେ ଏମିତି ରୁଟି ବନେଇକି ତାକୁ କରିକି ଖାଆନ୍ତୁ ଇଚ୍ଛା ହେଲେ, ମଇଦାକୁ ଆଭଏଡ଼ କରନ୍ତୁ। ଗୁଡୁ, ତମେ ଟିକେ ଖାଇବ? ଖାଇଲା ପରେ ଲାଗୁଛି ଓଡ଼ିଶା ନା କୋଲକାତା?
ଓଡ଼ିଶା।
ଓଡ଼ିଶା ରୋଲ୍। ଓଡ଼ିଶାରେ କାକୁଡ଼ି ପକାନ୍ତି? କଞ୍ଚା ପିଆଜ ପକେଇନି, କାହିଁକିନା ଭଜା ପିଆଜ ପକେଇଛି, ଆଉ କଞ୍ଚା ପକେଇଲି। ପୁରା ସଫ୍ଟ ଟେଷ୍ଟି। ଆଉ ଥରେ ଚିକେନରେ କରିବା। ନିଅ ବାବା, ତମେ ତମର ଖାଅ, ନିଅ। Good job. ଆଉ କ'ଣ କହିବ? ଖାଲି ଖାଇବ, କିଛି କହିବନି? ପନିର।
Egg paneer roll.
ଆସିଗଲି କିଚେନକୁ, ରାତି ହେଲାଣି। ତ ଏଇ ବ୍ଲଗ୍ଟା ମୁଁ ରାତିରୁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି। ତ ଡିନର୍ ରୁଟିନ୍ ଆପଣଙ୍କ ସହିତ ସେୟାର କଲି। ତ ଏବେ ବାସନ ମାଜିକି ଟିକେ ଫେସ୍ରେ ମୁଁ ସ୍କ୍ରବ୍ ଲଗେଇବି, ସ୍କ୍ରବିଂ କରିବି, କାହିଁକିନା ନାକ ଏରିଆରେ ମୋର ଟିକେ ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍ ହେଇଯାଇଛି। ତ ତାକୁ ମୁଁ ସେଥିପାଇଁ ୱିକଲି ମୁଁ ଥରେ ହିଁ କରେ। ଆପଣ ଯଦି ଅଧିକ ଆପଣଙ୍କର ହେଉଛି, ତାହେଲେ ଆପଣ 2-3 ଥର ୱିକଲି ବି କରିପାରିବେ, 2 ଥର ଖଣ୍ଡେ ତ କରିପାରିବେ ଯଦି ଅଧିକ ଆପଣଙ୍କର ହେଉଛି। ତ ଚାଲନ୍ତୁ, ଏଇଟା ସରିଲା ପରେ ମୁଁ ଶୋଇବାକୁ ଯିବି, ଆଉ ପୁଣି ସକାଳେ ଦେଖାହେବ। ତ ଏଇ ବ୍ଲଗ୍ଟା ମୁଁ ଏଇ ରାତିରୁ ଷ୍ଟାର୍ଟ କଲି, ପୁଣି ସକାଳେ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣ ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ସକାଳେ ପୁଣି ଦେଖାହେବ। ରହିଲି, ବାଏ ବାଏ।
Friends, good morning. ସକାଳ ହେଇଗଲା ଆଉ ମୁଁ ବନେଇଛି ଲଞ୍ଚ। ଅଲରେଡ଼ି ଆମର ସରିଗଲା, ଆଜି ଜଲ୍ଦି ମୁଁ ବନେଇଦେଲି। ତ ମୁଁ କଲରା ଚିପ୍ସ, କଲରା ଭଜା ଆଉ ଏଇଟା ମିଲମିକର ଆଳୁ ତରକାରୀ, ଭାତ, ଡାଲି, ବସ୍ ଏତିକି ବନେଇଥିଲି। ସୁଶାନ୍ତ ବି ଖାଇବାକୁ ବସି ପଡ଼ିଛନ୍ତି। ବାଜିଲାଣି 1 ବାଜିଲାଣି। ଆଉ ଘର ସହିତ ମୁଁ କଥା ହେବି, ମୋ ଶାଶୁଙ୍କୁ, ଶାଶୁମା ଆଉ ଖୁଡ଼ି ଶାଶୁଙ୍କ ସହିତ କଥା ହେବି। ଦେଖନ୍ତୁ ସେମାନେ କ'ଣ କହୁଛନ୍ତି ଭିଡ଼ିଓ କଲ୍ରେ। ଆଉ ବହୁତ ଦିନ ପରେ ଆପଣମାନଙ୍କୁ ଦେଖେଇବି। ଆଗରୁ ବୋଧେ ଦେଖିନଥିବେ, ଏବେ ଫାର୍ଷ୍ଟ ଟାଇମ୍ ଦେଖେଇବି, ତ ଦେଖନ୍ତୁ। ତାହେଲେ ଆଜି ଭଲ ଖାଇବା, ଟେଷ୍ଟି ନା? ଆଉ କଲରା ଛଣା ଆଉ ଯେଉଁ ଆଳୁ ଛଣାଟା ବଢ଼ିଆ ଲାଗୁଛି। ଦେଖ, ମୁଁ କରିଦେଲି ସାଙ୍ଗେ ସାଙ୍ଗେ ଗୋଟେ ଛୋଟ। ମୋ ଖୁଡ଼ି ଶାଶୁ ସହିତ କଥା ହଉଛି। ଦେଖନ୍ତୁ, ମୋ ଖୁଡ଼ି ଶାଶୁ ପୁରା ଡରିକି ଛାନିଆ ହେଇକି ଅଛନ୍ତି। ଟିକେ ବୁଝେଇ ଦିଅନ୍ତୁ, ଡରିବେନି ନା କ'ଣ ଖୁଡ଼ି? କିଛି ହବନି ଆମମାନଙ୍କର, ଆମମାନେ ପୁରା ମସ୍ତ ଏନ୍ଜୟ ଘର ଭିତରେ ଅଛୁ।
ଭଲରେ ରଖ ମା, ଭଲରେ ରଖ। ତମେ ସବୁ ଭଲରେ ରହିଲେ ଆମେ ଭଲ।
ଆପଣମାନେ ବି ଭଲରେ ରୁହନ୍ତୁ। ଆପଣମାନେ ହସି ଖେଳିକି ରହିଲେ ଆଉ
ଆମ କଥା ଆଉ କାଇଁ।
ସେଇଆ, ବାହାରେ ବେଶୀ ବୁଲି ନ ବୁଲିଲେ ହେଲା, ସବୁ ଠିକ ହେଇଯିବ। ଆଉ ଆମେ ଗଲାବେଳେ ମଜା କରିବା ଆଉ ନା କଣ?
ହଁ ଲୋ, ହଁ।
ଆଉ
ମଝିରେ ମଝିରେ ଟିକେ ଟିକେ ଭିଡିଓ କଲ୍ କରୁଥା, ଆମେ ତତେ ଏମିତି ଦେଖୁଥାଉ, ତୋ ପୁଅକୁ ଦେଖୁଥାଉ।
ହଁ ବା, ଏଇଠି ଆମେ ସେଇ। ଆଉ ଇଏ ସବୁ ଘରେ ଭଲ ନା? ଯୋଉ କଣ ଭୁବନେଶ୍ୱରରେ ଯୋଉ ସୋନା
ଭୁବନେଶ୍ୱରରେ ଅଛି ଆଉ।
ସେମାନେ ବି ବାହାରକୁ ବେଶୀ ବାହାରିବେନି କହିଦେବେ। ଆଉ ଏବେ ତ ଲକଡାଉନ ବି ହେଇଗଲା ନା କଣ, ଆଉ କି ବାହାରେ ବୁଲି ପାରିବେନି ନା କଣ? କଣ ମମି, ଆହୁରି ମନ ଦୁଃଖ? ହସୁନାହାନ୍ତି। ସିଏ କହୁଛି ମମି କାହିଁ ହସୁନାହାନ୍ତି।
ହଁ, ହସିଲି ବା।
ଟେନସନ ଜମା ରୁହନ୍ତୁନି, କିଛି ବି ହବନି। ଆମେ ଘର ଭିତରେ ଭଲରେ ଅଛୁ, ଆପଣ ସେଇଠି ଭଲରେ ଥାଆନ୍ତୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପୁଅ କ୍ଷୀର ପିଉଛି, ସିଏ ଗୋଟେ ବୋଟଲ ଧରିକି କ୍ଷୀର
କ୍ଷୀର ଫିର ପଛକ ନ ପଦାରୁ କିଛି ଜିନିଷ ଆଣେ ନା।
ନାଇଁ, ସେ ମୁଁ ଆଣୁନି ଆଉ ଜମାରୁ, ମୁଁ ଯାଉନି ବାହାରକୁ।
ହଁ, ସେ ପଛ ଯାହା ପରିବା ସିଧା ଯାହା ଅଛି ତାକୁ ଦେ ଖାଇବାକୁ, ଆଣିଦବ ଅମୁଲ ଫମୁଲ କ୍ଷୀର ପାଉଡର। ଦେ, ପଦା ଜିନିଷ ଜମା ଏଇଠା ଦେ ନା।
ହଁ, ଜମା ଦେଖ କହିବେ, ମୁଁ ବହୁତ ଆଗରୁ ଥରେ ପରିବା ଆଣିବାକୁ ଯାଇଥିଲି, ତାପରଠୁ ମୁଁ ଆଉ ଜମା ବି ଯାଇନି।
ହାଟରେ କୁଆଡେ
ଅଧିକ ଏବେ ଅଧିକ ହଉଛି ବୋଲି ମୁଁ ଯାଇନି। ଆଉ ମୋ ଭିଡ଼ିଓ ଦେଖିକି ଜମା ଡରନି, କାହିଁକିନା ଆମେ ପୁରା ସେଫ୍ରେ ଅଛୁ। ଆମେରିକାନ ମାନେ ଟିକେ ମାନୁନାହାନ୍ତି ବୋଲି ସେଇଟା ଭିଡ଼ିଓ, ନହେଲେ ଆଉ ସବୁ ଏବେ ମେଡ଼ିସିନ ବି ବାହାରି ପଡ଼ିବ ଜଲ୍ଦି। ମେଡ଼ିସିନ ବାହାରିଲେ ତ ଆଉ ଟେନସନ୍ ହିଁ ନାହିଁ।
ସେ ମେଡିସିନ ବାହାରେ ଲୋକ ଖାଇଲେ ଜଣକୁ 10 100କୁ 200 ଖାଇକିରି ଭଲ ହେଇଗଲେ ଗୋଟେ ସାହସ।
ହଁ, ସେଇଆ।
ଏମିତିଆ କ୍ୟାନ୍ସର ରୋଗ ହଉଛି, ଏମିତିଆ କେଡେ କେଡେ ରୋଗ ସବୁ ହଉଛି ନା, ଆଉ ଭଲ ହଉନି।
ହଁ, ସେଇଆ ତ, ଭଲ ତ ହେଇବି।
ହାର୍ଟ କାହାର ଫାଳେ ନାହିଁ, ଫାଳେ ଅଛି। ସବୁ କିଡନୀ ନଷ୍ଟ ହଉଛି ବସୁଛନ୍ତି।
ହଁ, ସେଇଆ। ଖାଇଲେଣି ତ ଆପଣ?
ହଁ, ସେ ମେଡିସିନ
ଖାଇଲେଣି?
ଜଳଖିଆ ଖାଇବି, ଖାଇକି ଜଳଖିଆ ଖାଇବି ବା।
ଆଉ ରାତିରେ କେତେବେଳେ ଖାଇବେ?
କ୍ଷୀର ଆଉ ରାତିରେ ଅଇଖା ଖାଇବୁ।
ଗୁଡୁ।
ଆଉ।
ଓହୋ, ହଉ, ଯାଆନ୍ତୁ ଆପଣ ଖିଆପିଆ କରନ୍ତୁ।
ହଁ, ସେଇ କଣ କ୍ଷୀର ତ ବେଳା ନେଇନଥିଲା, ଇଏ ଷ୍ଟୋରରେ ଦିଆ ହେଇନଥିଲା।
ଓହୋ।
କଣ ପନିଆରି କରିଥିଲେ। ପନିଆରି କଣ ତାକୁ ସୁଇଟ କରିଛି କଣ ଖାଇବେ ଆଉ। ପିଆଜ କଣ ରସୁଣ ପକେଇ। ହଁ। ମୁଁ କହିଲି ଆଉ ତ କୁଆଡକୁ ଯିବା ଆମେ, ଖାଲି ଭାତ ରନ୍ଧା ହବ, ଏଇ ଆଳୁ ଚକଟା କି ଯାହା ଡାଲି ଟିକେ କରି ଖାଇବୁ ପଛେ କୁଆଡକୁ ଆଉ ଯିବା। ପୁଲିସ ଧରିକିରି ନଉଛି।
ନାଇଁ, ପୋଲିସ
ହାତ ଗୋଡ ବାନ୍ଧିକି ରଖୁଛି।
ହଁ ବା, ପୋଲିସ ପୁରା ବାଡ ହଉଛି ଲୋକମାନଙ୍କୁ ଯେ ଢୋ ଢୋ କରିକି ପୁରା ଲାଲ କରିଦଉଛି ପଛ।
ଦୋକାନ ଖୋଲିଛନ୍ତି, ମାରୁଛି।
ସେଇଆ ତ, ଏବେ ସବୁ ଠିକ ଅଛି। ଯୋଉମାନଙ୍କର ବିଜନେସ୍ ସେମାନେ ଟିକେ ହଇରାଣ ହେବେ ଆଉ ଘରେ ଯୋଉମାନେ ବିଜନେସ୍।
ହଇରାଣ ଯେମିତିଆ ରୋଗ ଯିବ।
ହଁ, ସେଇଆ, ଟିକେ ଟାଇମ ଜଗିଦେଲେ ସବୁ ଠିକ ହେଇଯିବ।
ଜଗିଦେଲେ ମାସେ 2 ମାସେ ଅସୁବିଧା।
ହଁ, ସେଇଆ। ହଉ, ପୁଅକୁ ଦେଖ, ପୁଅ କଣ
ଲୋକ।
ଗୁଡୁ।
ଆଦିତ୍ୟ ରେ, ହେ ବାପା।
ହେଇ ମା, ଆସ ଆସ, ମାଙ୍କ ସହିତ ନିଅ। ମା।
କାଳିଆ ସାଆନ୍ତ କାଇଁ? ଆଁ?
ପଳେଇଲା।
ଅଜା କାଇଁ ବା?
ଏ ପୁଅ, good job, very good job, very good job. No, ଇହି ଲାଳ ବାହାରିଲା ଲୋ ବାପି, ଇହି ମୋ ସାଇଟା ବା। Good job, very good job. Oh, eyes, ମାମା। ଆଜି ମୋ ଶାଶୁମା କଲ୍ କରିଥିଲେ ସକାଳେ, କଥା ହେଇଥିଲୁ ଆମେ ଭିଡ଼ିଓ କଲ୍ରେ। କଥା ହେଲା ପରେ ଜଣା ପଡ଼ିଲା ମୋ ଶାଶୁ ବହୁତ ଟେନସନ୍ରେ ଅଛନ୍ତି କାଲିର ଭିଡ଼ିଓ ଦେଖିକି। ତ ତମର କିଛି ରିଆକ୍ସନ୍? ମୋ ଶାଶୁ ପୁରା କାନ୍ଦ କାନ୍ଦ। ମୁଁ କାଲି ଭିଡ଼ିଓ ଯୋଉ ବନେଇ ଦେଇଥିଲି ଆମେରିକାରେ, ତ କାଲି ଯୋଉ ଭିଡ଼ିଓ ବନେଇ ଦେଇଥିଲି ଆମେରିକାରେ ଏମିତି ସବୁ ଚାଲିଛି, ଏମିତି ସେମିତି, ଭାବୁଥିଲି କାହିଁ ବନେଇଲି। ସିଏ ସବୁ ଭିଡ଼ିଓ ଦେଖନ୍ତି, କାନ୍ଦିକି ମାନେ ଟେନସନ୍ ହେଇଯାଇଛି। ଏଇଟା କ'ଣ ଠାକୁର ଆସିଲା ପରିକା ହଉଛି। ସହଜରେ ଚୁଟି ଗୁଡ଼ା ସାଇ ବାବା ଏମିତି ଏମିତି ବୁଲେଇ ଦେଲେ ଲାଗୁଛି ଠାକୁର ପଳେଇ ଆଇଲେ। ତ କଥା ହେଲି, ତମେ କଥା ହେଇନ ବୋଧେ ନା ମମିଙ୍କ ସହିତ? ଆଜି କଥା ହେଇନ? ଅଳ୍ପ ଟିକେ କଥା ହେଇଛ, ମୁଁ କଥା ହଉନି। ତ ଭିଡ଼ିଓ କଲ୍ରେ କଥା, ଖୁଡ଼ି ଶାଶୁ ସହିତ ବି କଥା ହେଲି, ମମିଙ୍କ ସହିତ ବି କଥା ହେଲି। ଆଉ ମମି କହିଲେ ଟିକେ ଡରି ଯାଇଛନ୍ତି ଆଉ ଆମେରିକାରେ ଏମିତି ଏତେ ଜୋର ବ୍ୟାପିଲାଣି, ଘରୁ ବାହାରନି। ସେ ଆଜି କ'ଣ ଗୋଟେ ମଙ୍ଗଳା ପୂଜା ବୋଧେ ଥିଲା ନା, ସେ ପୂଜା କରୁଛନ୍ତି। କହିଲେ ପୂଜା କଲି, ତମ ନାଁ ନେଲି, ପୁଅ ନା, ତୋ ନାଁ, ଫାଷ୍ଟ କହିଲେ ତମ ନାଁ। ମୁଁ ବାଇନ ନାଁ ନେଲି, ଆଦିତ୍ୟ ନାଁ ନେଲି, ତାପରେ ମୁଁ ଜଗିଛି ମୋ ନାଁଟା କେତେବେଳେ କହିବେ। ଲାଷ୍ଟରେ ସପନା ନାଁ ବି ନେଲି। ମାନେ ମୋର ନାଁଟାକୁ ମୋର, ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୋର ଛାତ ଉପରେ ମୋ ସାଙ୍ଗ ଘର ଉପରେ ବସିଥିବୁ, ମୋ ପିଇସି ନାନୀ ଘର ରହିକି ପଢୁଥିଲି ଜଗନ୍ନାଥ ପ୍ରସାଦରେ। ପିଇସି ନାନୀ ତଳୁ, "ସପେନା ଲୋ, ତୋ ଘରୁ କଲ୍ ଆଇଛି ଲୋ ସପେନା।" ମାନେ ମୁଁ କହିଲି ମୋ ନାଁ କାହିଁକି ସପନା ରଖା ହେଲା। ମୋ ଶାଶୁ ବି ସପନା ନାଁ ବି ନେଲି, ବାୟାଣୀ ନାଁ ନେଲି ବୋଲି କହିଲେନି, ସପନା କହିଲି। ତ ମୁଁ କହିଲି ହଉ ଯା ହଉ। ତ ଆଜି ମୁଁ ଠାକୁରଙ୍କ ପାଖରେ ଦୀପ ଚଢେଇଛି, ଠାକୁରଙ୍କୁ ଡାକିଛି, ସବୁ ଠିକ ହେଇଯିବ। ମତେ କହିଲେ ତୁ ଡେଲି ଡେଲି ଦୀପ ଜାଳିବୁ, ଦୀପ ଜାଳିବୁ ଆଉ ଠାକୁରଙ୍କୁ ଡାକିବୁ।
ଜାଣୁଛ ନା ନାଇଁ?
ଠାକୁର ଏବେ ଟିକେ ଶାନ୍ତ ହେଇଛନ୍ତି। ଦୁନିଆ ଓଲଟା ପୁଲଟା କ'ଣ ହେଲାଣି, ଜାଳିବି ଆଉ ନିଆଁ ଜାଳିଲେ ସିଏ ପୁରା ମୁଣ୍ଡ ଗରମ ହେଇଯିବ ଠାକୁରଙ୍କର। ଦୀପ ଫିପ କିଛି ଜାଳିବାର ନାହିଁ ଏବେ। ଯାହା ଠାକୁର ଜଳିକି ଅଛନ୍ତି ସହଜରେ, ଆଉ ବେଶୀ ଜାଳିଲେ ଭଲ ନାହିଁ। ହଁ, ମତେ ମମି କହିଲେ ତୁଳସୀ ପତ୍ର ଟିକେ ଖାଉଥା। ଯେତେବେଳେ ତୁଳସୀ ପତ୍ର ଟିକେ ଖାଉଥା କହିଲେ, ମନ ପଡ଼ିଗଲା ପୁରୀ ପଣ୍ଡାକୁ ଯୋଉ ସ୍ୱପ୍ନ ଆସିଥିଲା ତୁଳସୀ ପତ୍ରର, ସେଇଟା ମନ ପଡ଼ିଗଲା। କିନ୍ତୁ ତାପରେ ଭାବିଲି ନାଇଁ, ତୁଳସୀ ପତ୍ରଟା ଦେଖ, ତାର ସ୍ୱପ୍ନ ଆସିଥିଲା, ସମସ୍ତେ ଥଟ୍ଟା, ମାନେ ସେଇଟା ପ୍ରକୃତରେ ବିଶ୍ୱାସ ନାହିଁ, କିନ୍ତୁ ତୁଳସୀ ପତ୍ରଟା ବିଶ୍ୱାସ। ସିଏ ମେ ବି ମଜାକରେ କି ମିଛଟାରେ କହିଛନ୍ତି କି ମତେ ସ୍ୱପ୍ନ ଆସିଲା କି ସତ କି କ'ଣ ଆମେ ଜାଣିନେ, ବଟ୍ ସେ ଯାହା ବି ରିଜନ୍ ଦେଲେ ସେଇଟା ଟିକେ ଠିକ୍ ରିଜନ୍ଟା। ମାନେ ଯାହା ହଉ, ସେଇ ବାହାନାରେ ତ ଲୋକ ତୁଳସୀ ପତ୍ର ଖାଇବେ ନା, ନା କ'ଣ?
ଇମ୍ୟୁନିଟି ବଢିବ।
ଇମ୍ୟୁନିଟି ବଢିବ। ତ ଏଇ ଆପଣମାନେ ବି ଖାଆନ୍ତୁ, କାହିଁକିନା ତୁଳସୀ ପତ୍ର ଦେହ ପାଇଁ ବହୁତ ଭଲ, ଇମ୍ୟୁନିଟି ପାଇଁ ଏଇ ଟାଇମ୍ରେ। ତ ଯଦି ସିଏ ମିଛ ବି କହିଛନ୍ତି, ସେ ମିଛଟା ବି ଦେହ ପାଇଁ ଭଲ ମିଛ ନା, ତ ଚଳିବ ଆମକୁ ତୁଳସୀ ପତ୍ର ଖାଇବା। ମୋ ଶାଶୁ ବି କହିଲେ ତୁଳସୀ ପତ୍ର ଖା ଆଗ। ନାଇଁ ନାଇଁ, ତମେ ମୁଁ ଖୁଆଇଦେବି ସବୁବେଳେ। କ'ଣ ତମେ ନା ମୋ ହାତରୁ ଖାଇବା, ମୁଁ କାନ୍ଦିବି। ମତେ ଟିକେ ପ୍ରଶଂସା କରୁ। ମୁଁ ଆଜି କ୍ୟୁଟ୍ ଦେଖାଯାଉଛି ନା? ମୁଁ ଦି ଚୁଟି କରିଛି। ମତେ ତଳକୁ ଅନେଇକିରି ହଁ, ମୋ ମୁହଁକୁ ଅନେଇ କ୍ୟୁଟ୍ ଦେଖାଯାଉଛି କହିଲେ ଦେବି।
ହଁ ବା, କ୍ୟାମେରା କନି କହୁଛି।
ନାଇଁ, ତମେ ଦେଖ।
ହଜାର ହଜାର ଲୋକଙ୍କ ଆଗରେ କହୁଛି ଆଉ ତମର
କଣ ଦେଖାଯାଉଛି?
କ୍ୟୁଟ୍ ଦେଖାଯାଉଛ ନା।
ମୋ ଚୁଟି ବଢିଆ ଦେଖାଯାଉଛି ନା? ଦି ଚୁଟି। ଗୋଟେ ବେଣୀଟେ ଏଇଟା କରିଦେଲେ ଟିକେ।
ଭେଣି।
ଟିକେ କରି ଜାଣିବ ତମେ?
ରିମି ଦେଖିଥିଲେ କହିଥାନ୍ତା।
"Swapna aunty, you are looking very beautiful," Rimi କହିବ ଯେ ମାନେ ବେଣୀଟା କଲ ଦେଖିଏ, ତମ ବେଣୀ ଆସୁଛି ନା ନାଇଁ? କରି ଆସୁଛି।
ଗୁଡୁ ଗୁଡୁ।
ସିଏ କାଇଁ ଏତେ ଖୁସି ହଉଛି? ଆମେ ଦି ଜଣ ଏମିତି ଗପିଲେ ସିଏ ହସୁଛି। ଓହୋ, ହଉ, ତୁଳସୀ ପତ୍ର ଏମିତି କିଏ ଖାଏ? ଓଠରେ କିଏ ତୁଳସୀ ପତ୍ର ଖାଏ? ଦାନ୍ତରେ ଖାଇଦିଅ। ମମି କହିଛନ୍ତି ଆଜି ଖୁସି ହେଇଯିବ, ମୋ ପୁଅ ତୁଳସୀ ପତ୍ର ଖାଇଲା।
ତୁଳସୀ ପତ୍ର, ତୁଳସୀ ପତ୍ର।
ମୋତେ ମୋ ଖୁଡ଼ି ଶାଶୁ କହିଲେ, ମା ଲୋ ତୁ, ମଝିରେ ଦିନେ ଫୋନ୍ କରିଥିଲେ, ମୋତେ କହିଲେ, ମା ଲୋ ତୁ ମୋଟା ହେନା, ଭାତ ଖାଇ ଖାଇ ଆଉ ମୋଟା ହେନା, ଟିକେ ଜିମ୍ ଫିମ୍ ଯାଇକି କଣ୍ଟ୍ରୋଲ କରେ। ଆଉ ଯୋଉ ଟାଇପ୍ର ଡ୍ରେସ୍ ପିନ୍ଧୁଛୁ ତୁ, ତୋତେ ପତଳା ହେଲେ ସୁନ୍ଦର, ପେଟ ବାହାରିଲେ ଆଉ ସୁନ୍ଦର ନୁହେଁ। ଦେଖିଲ, ମୋତେ ଖୁଡ଼ି ଶାଶୁ ବି କେତେ ସୁନ୍ଦର ଡ୍ରେସ୍ ପିନ୍ଧିବାକୁ କହୁଛନ୍ତି, ମୋ ଶାଶୁ ବି କହୁଛନ୍ତି, ମୋର ସମସ୍ତେ। ମୁଁ ପାଇଛି ଗୋଟେ ଫ୍ୟାମିଲି ମୋର, ମୁଁ ଗୋଟେ ଏମିତି ଫ୍ୟାମିଲି ପାଇଛି ଯୋଉଟା ମୁଁ କେବେ ଭାବିନଥିଲି ମୋତେ ସପୋର୍ଟ କରିବେ। ମୋର ଛୁଆବେଳୁ ପସନ୍ଦ ସବୁବେଳେ ମୋତେ ୱେଷ୍ଟର୍ଣ୍ଣ ଡ୍ରେସ୍, ଆଉ ମୋ ଶାଶୁ ଶ୍ୱଶୁର ଫ୍ୟାମିଲି ସମସ୍ତେ କହିବେ, ତୁ ଘରୁ ବାହାରିଲା ପରେ ତୁ ଯାହା ପିନ୍ଧୁ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ସେମାନେ ମୋତେ ତାରିଫ କରନ୍ତି, ତୁ ଆଜି ମୋତେ, ଯେତେବେଳେ ମୁଁ ଶାଢ଼ୀ ପିନ୍ଧି ଇଣ୍ଡିଆ ଗଲେ ନା, ସିନ୍ଦୁର ଫିନ୍ଦୁର ଲଗେଇକି, ମୋତେ ଏଇଠି ସିନ୍ଦୁର ଲଗେଇବି, ଯେତେବେଳେ ପାଟ ଗୋଟେ ଏମିତି ପିନ୍ଧିଦେବି, ମୋତେ କହିବେ, ତୁ କେତେ ଜଲ୍ଦି ରେଡ଼ି ହେଇଯାଉଛୁ, ଏତେ ସୁନ୍ଦର ଶାଢ଼ୀ ପିନ୍ଧଉଛୁ, ପୁରା ଦେବୀ ପରି ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ତମେ ମୋତେ କେବେ ବି କହିନ ସୁନ୍ଦର, ଖାଲି ବାହାଘର ପୂର୍ବରୁ ସୁନ୍ଦର କହିଥିଲେ, ବାହା ହେଇଗଲା ପରେ ଆଉ କହୁନାହାନ୍ତି। ବାହାଘର ପୂର୍ବରୁ କହିଲେ, ତମେ ରେଡ୍ ପ୍ୟାଣ୍ଟ ଆଉ ବ୍ଲାକ୍ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ। ତାପରେ ବାହାଘର ପରଠୁ ଆଉ କେବେ କହୁନାହାନ୍ତି ସୁନ୍ଦର ଦେଖାଯାଉଛ। ଏମିତି କ'ଣ ଯେ ଏଇଟା ଠିକ୍ ନୁହଁ କିନ୍ତୁ। ଏବେ କହିଦିଅ ସମସ୍ତଙ୍କ ସାମ୍ନାରେ।
ନା, କଣ ପାଇଁ କହୁନି, ସବୁ ଭିଉଅର୍ସ ମାନେ କହିବେ।
କଣ ପାଇଁ କହୁନ? କହିଲ, କହିଲ।
ମାନେ ବଏଜ ଭିଉଅର୍ସ ମାନେ କହିବେ।
ବଏଜ
ଯୋଉମାନେ ମ୍ୟାରେଡ ଲୋକ।
କାଇଁ କହିଦେଲେ କ'ଣ ସ୍ତ୍ରୀ ମାନେ ପ୍ରାଉଡ ଫିଲ୍ କରିବେ, ଯାଉ ସ୍ୱାମୀ ପାଟିରୁ ସୁନ୍ଦର ଶୁଣାଗଲା। ନାଇଁ, କହିଦେଲ ଟିକେ। ମୁଁ ସବୁଠୁ କୋଉ ଦିନ ଅଧିକ ସୁନ୍ଦର ଦେଖାଉଥିଲି ମନେ ଅଛି? କହିଲ, କହିଲ, କହିଲ ଟିକେ।
ବାବା କୋଉ ଦିନ?
ନାଇଁ ତ ସତରେ ତମେ କେବେ ଫିଲ୍ କରିଥିବ ସେଇ ଜିନିଷଟା।
ଗୁଡୁ କହିବ। ଗୁଡୁ କହିବ।
ନାଇଁ, କୋଉଠି, ସତରେ ମୁଁ ଜାଣିବାକୁ ଚାହୁଁଛି।
କ୍ୟାମେରାରେ କହିବ ନା କଣ?
ହଉ, କ୍ୟାମେରା ମୁଁ କାଟିଦେବି ସେ ସିନଟା। ସତରେ ମୁଁ ତମକୁ, ତୁ ମନେ ଅଛି ମୁଁ ଯେତେବେଳେ ଅନଲାଇନ ଗୋଟେ ଶାଢ଼ୀ ମଗେଇଥିଲି ଏଇଠି ସି ବଜାରରୁ ଗୋଟେ ଦିୱାଲି ଫାଷ୍ଟ ଉପରେ ଦିୱାଲିରେ, ତମେ ମତେ କହିଥିଲ, ମୁଁ ହେୟାର ମୋର ଲମ୍ବା ଥିଲା, ମୁଁ ତାକୁ ପୁରା ସ୍ପ୍ରେ କରିକି ଏମିତି ଷ୍ଟାଇଲରେ ଗୋଟେ ସାଇଡ୍ କରିଥିଲି। ମତେ କହିଲେ, ଆଜି ତମେ ବଢ଼ିଆ ଦେଖାଯାଉଛ ତ। ମାନେ ବାଇଚାନ୍ସ କେବେ କେମିତି ସୁନ୍ଦର ପାଟିରୁ ଶୁଣି ଦଉଛି, ନ ମୋ ଭାଗ୍ୟରେ। ବାହା ହେବା ପୂର୍ବରୁ କି ସୁନ୍ଦର ପ୍ରଶଂସା ସବୁବେଳେ, ତମେ ସୁ ପିନ୍ଧିବ, ଟି ସାର୍ଟ ପିନ୍ଧିବ, ବେଶୀ ସୁନ୍ଦର ଦେଖାଯିବ। ଆଜିକାଲି କିଛି କହୁନାହାନ୍ତି, ତାଙ୍କ ଆଗରେ ଗୋଟେ ହିରୋଇନ ହେଇକି ଆସିଲେ ବି ସେ କିଛି କହୁନାହାନ୍ତି। ଏତେ ଚେଞ୍ଜ। ମୋ ପସନ୍ଦର କେବେ ଡ୍ରେସ୍ ପିନ୍ଧିବେନି। ମୁଁ ଯଦି କୋଉଟା କହିବି ଏଇଟା ବଢିଆ ଦେଖାଯାଉଛି, ଆଜିକାଲି ପିନ୍ଧୁଛ, ନୂଆ ନୂଆ ପିନ୍ଧୁନଥିବ। ହଁ ନା, ସତରେ ନା? ମୋ ପେଟରୁ ମୋ ପୁଅ କାହିଁ ଜନ୍ମ ହେଇଛି ଜାଣିଛ? କଣ ପାଇଁ କହିଲ?
ତମକୁ କହିବ ସୁନ୍ଦର।
ହଁ, ମତେ କହିବ, ମମି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଡାଡି ତ କହୁନାହାନ୍ତି, ମୋ ପୁଅ ପୂରଣ କରିଦବ ସେ କଥା।
କହିବ କି କହିବ, ଚୁପଚାପ ବସ।
ନା, ଜମା ମୋ ପୁଅକୁ ହିରୋ କରିବି, ହ୍ୟାଣ୍ଡସମ୍ କରିବି, ସିଏ ଆମେ ମା ପୁଅ ପୁରା ସାଙ୍ଗ ହବୁ।
ବଡ ହେଲେ ଜଣା ପଡିବ।
ଦେଖିବନି, ମା ପୁଅ ପୁରା ସାଙ୍ଗ ହବୁ। ମୋ ପିଲା ଯଦି କାହାକୁ ଭଲ ପାଇବ କି ବାହା ହବ, ତାର ମୋର ବି ସାଙ୍ଗ ହବୁ। ହସୁଛି ତ। ଆଜି ମୋ ଶାଶୁଙ୍କର କଥା ଶୁଣି ଟିକେ ଇଏ ଲାଗିଲା। ବହୁତ ଦୁଃଖ ଥିଲେ, ମାନେ ଏଇ ପରିସ୍ଥିତି ଯୋଗୁଁ। କେମିତି ସବୁ ଭଲ ହେଇଯାଉ, ଆମେ ଇଣ୍ଡିଆ ଯିବୁ। ମୋ ପିଲାକୁ ଦେଖିନାହାନ୍ତି, ଧରିନାହାନ୍ତି କିଏ ବି। ଯିବୁ ଯିବୁ ହେଇକି ଆମର ଭିଜା ଟିକେ ପ୍ରୋବ୍ଲେମ୍ ଥିଲା ତ ଯାଇପାରିଲୁନୁ। ଏବେ ଯିବୁ ଭାବିଲା ବେଳେ ଏଇ ପ୍ରୋବ୍ଲେମ୍ ନା କଣ? ଠାକୁରଙ୍କୁ ଖାଲି ଡାକିବା କଥା। ମୋ ଶାଶୁ କେତେ ଥର କୁହନ୍ତି, ଠାକୁରଙ୍କୁ ଡାକେ, ଠାକୁରଙ୍କୁ ଡାକେ। ଡାକିବା ଠାକୁରଙ୍କୁ। ଠାକୁରଙ୍କୁ ତ ଡାକୁଛି, ଆଉ କେତେ ଡାକିବା? କେବେ କଣ ଠିକ ହବ?
ତମେ ଡାକୁନ।
ତମେ କଣ ଭାବିଛ ମୁଁ ସେଇଠି ଯାଇକି ନମସ୍କାର ମୁଣ୍ଡିଆ ଡେଲି ମାରୁନି ବୋଲି ମୁଁ ଠାକୁରଙ୍କୁ ଡାକୁନି? ଇଏ ସକାଳୁ ଉଠିଲା, ଗାଧିଲା ମାନେ ଘଣ୍ଟି ପୁରା ଓମ୍ ନମ ଶିବାୟ ପୂଜା କରିବେ। ସମସ୍ତେ ତ ସେ ଜିନିଷ କରିବେନି ନା, ସମସ୍ତେ ମନରେ ବି ଭକ୍ତି ଥିବା ଦରକାର। ମୁଁ କଣ ଠାକୁରଙ୍କୁ ଡାକୁନି? ମୁଁ ବି ଡାକୁଛି ମନରେ ମନରେ ଖାଲି। ମୁଁ
ମୁଁ ତ କାହିଁ କୋଉଦିନ ଦେଖୁନି।
ତମେ ମୋ ମନକୁ ତମେ କେବେ ଦେଖିବାକୁ ଚାହିଁଲେ ସିନା ଦେଖିବ। ତମେ ତ କେବେ ମତେ ଦେଖୁନ, ଆଉ ଦେଖିବ କଣ?
ଉଠିଲା ମାନେ ମୋବାଇଲ ଚାଲିଲା ଟୁକ୍ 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 ଟୁକ୍।
ମୋବାଇଲ କିଏ କହୁଛି ଦେଖ, କିଏ କହୁଛି ଦେଖ, ଇଏ ଲୋକଟା ମୋବାଇଲ, ଉଠିଲା ମାନେ ମୋବାଇଲ। ନାଇଁ, ସତ କଥା, ଏଇ ୟୁଟ୍ୟୁବ ଚକ୍କରରେ ମୋବାଇଲ। ଆଜି ତ ଦିନ ସାରା ମୋବାଇଲ। କାଲି ଆପଣମାନେ କମେଣ୍ଟ ଦେଇଛନ୍ତି, ମୁଁ ଏବେ ଯାଇ ଦେଖିନି, ଆଜି ପୁରା ବିଜି ଥିଲି, ଦେଖିବି ତ ନେକ୍ସଟ ଟାଇମ୍ ଦେଖିଲା ପରେ ରିପ୍ଲାଏ ଦେବି। ତ ଚାଲ ଆମେ ରଖିଦବା, ଏବେ ରାତି ହେଲାଣି।
ସାବଧାନ ରୁହନ୍ତୁ।
ସତର୍କ ରୁହନ୍ତୁ।
ଆଉ ଓଡ଼ିଶାରେ ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ବେଶୀ ଟେନସନ୍ ନିଅନି, କାହିଁକି ନା ଏଠି ବି ସମସ୍ତେ ଭଲରେ ଅଛନ୍ତି। କେହି ସେମିତି ଏତେ ଅସୁବିଧାରେ ନାହାନ୍ତି ଯେ ତମେ ଅଧିକା ଟେନସନ୍ ନେବ।
ହଁ, ଆମେ ଭଲରେ ଅଛୁ।
ପ୍ୟାରେଣ୍ଟ ସବୁ ଓଡ଼ିଶାରେ ଅଛନ୍ତି, ତାଙ୍କ ପିଲାମାନେ ବାହାରେ ଅଛନ୍ତି। ଟେନସନ୍ ନିଅନ୍ତୁ ନାହିଁ, ସେମାନେ ବହୁତ ଭଲରେ ଅଛନ୍ତି। ସେମିତି କିଛି ଟେନସନ୍ ଏତେ ପର୍ଯ୍ୟନ୍ତ ଆସିନି ସେମିତି ଗୋଟେ ଅଧିକା ଟେନସନ୍ ନେଲା ପରିକା। ତେଣୁକରି ଆରାମସେ ରୁହନ୍ତୁ, କିଛି ଅସୁବିଧା ନାହିଁ। ସବୁ ଫ୍ୟାସିଲିଟି ଏଇଠି ଅଛି, ସବୁ ମିଳୁଛି ଜିନିଷ।
ତମେ କୁହ, କୁହ। ସିଏ କିନ୍ତୁ ଅନେଇଛି ତମକୁ ଦେଖି। ଆଜି ପ୍ରଥମ ସିଏ ମୋ ପୁଅ ଭାବୁଛି ଆଜି ସୁଶାନ୍ତ ପ୍ରଥମ ସହିତ କଥା ହଉଛନ୍ତି। ସିଏ ପୁରା ତାଙ୍କୁ ଏକଲରେ ଇଏ କଥା ହଉଛନ୍ତି, ସିଏ ପୁରା ଏମିତି ଅନେଇ ଚାଲିଛି ତାଙ୍କୁ। ସିଏ ଭାବୁଛି ଆଜି ସୁଶାନ୍ତ ତା ଡାଡି ଫାର୍ଷ୍ଟ ଟାଇମ୍ କଥା ହଉଛନ୍ତି। କହିଲ, ତମେ କଥା ହେଲ, କଥା ହେଲ।
ହା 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 ହା, ଆପଣମାନେ ଇଏ କରନ୍ତୁ, ସେ କରନ୍ତୁ।
ସେ କେମିତି ଅନେଇଥିଲା ସେତେବେଳୁ, ବୁଲେଇ ଦେଲା।
ଗୁଡୁ।
ତ ରହିଲୁ ଆମେ, ଚାଲନ୍ତୁ ପୁଣି ଆସିବୁ।
ସାବଧାନ ରୁହନ୍ତୁ।
ସତର୍କ ରୁହନ୍ତୁ।
ସତର୍କ ରୁହନ୍ତୁ।
ଆଉ ଖୁସିରେ ରୁହନ୍ତୁ। ଖୁସିରେ ରହିଲେ, ହସି ଖେଳିକି ରହିଲେ ସବୁ ଠିକ ହେଇଯିବ ଲାଇଫ।
ଓଡ଼ିଶାରେ ତ କ'ଣ ମାନେ ପୋଲିସ କ'ଣ ସବୁ ଜଗିଲେଣି ଚାରିଆଡ଼େ।
ମା
ଲୋକ ମାନୁନାହାନ୍ତି ବୋଲି ପୋଲିସ ଜଗିକି ଯିଏ ବାହାରକୁ ଯାଉଛି ବାଡ଼ିଆ ବାଡ଼ି କରୁଛନ୍ତି।
ଜମାକୁ ବାହାରକୁ ସେ ପୁରା ଲାଲ କରିଦଉଛନ୍ତି ପଛକୁ ବାଡେଇକି, ମୁଁ ଦେଖୁଥିଲି।
ତେଣୁକରି ପୋଲିସ ମାନଙ୍କୁ ବି ସପୋର୍ଟ କରନ୍ତୁ, ମାନେ ନିହାତି ଦରକାର ନଥିଲେ ଯାଆନ୍ତୁନି ବାହାରକୁ।
ସେଇଆ।
ପ୍ରଧାନମନ୍ତ୍ରୀ ତ କହିଛନ୍ତି 21 ଡେଜ୍ ଲକଡାଉନ ଯେଉଁ ଆସିଯାଇଛି। ତେଣୁକରି ହଁ, ଦୁନିଆ ପ୍ରୋବ୍ଲେମ୍ ତ ହେବ ସମସ୍ତଙ୍କର, କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ତ ଏଇନା କରୋନା। ତେଣୁକରି ଏଥିରୁ ବଞ୍ଚିବା ପାଇଁ ତ ଛୋଟ ଛୋଟ ପ୍ରୋବ୍ଲେମରେ କୁ ଦେଖିବାକୁ ପଡ଼ିବ।
କରୋନାକୁ ଜମା ଡରନା, କରୋନା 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 ଜମା ଡରନା, ତୁଳସୀ ପତ୍ର ଖା, କରୋନାକୁ ଦୂର କରନା। ମତେ ଆସ, ମୁଁ ଗୋଟେ ଗୀତଟେ ଭାଙ୍ଗିବି ଯାଉଛି। କାଲି ଗୀତ ଗୋଟେ ବନେଇବି ଆପଣମାନଙ୍କ ପାଇଁ ଗୀତ ଗାଇବି। ଚାଲ ରହିଲୁ, ବାଏ ବାଏ। ପାଖକୁ ନିଅ କ୍ୟାମେରା ପାଖକୁ। ଏଇଟା କ'ଣ?